ଶ୍ରୀମନ୍ଦିରରେ ପୁରୀ ବାସିନ୍ଦାଙ୍କ ଦର୍ଶନ ପାଇଁ ପଶ୍ଚିମ ଦ୍ୱାରରେ ହେବ ପ୍ରବେଶ ବ୍ୟବସ୍ଥା। ଆଧାର କାର୍ଡ ଓ 2 ଡୋଜ୍ ଟିକା ନେଇଥିବା ରିପୋର୍ଟ ଦେଖାଇ ମନ୍ଦିର ଭିତରେ ପ୍ରବେଶ କରିପାରିବେ। ଆସନ୍ତା ନଭେମ୍ବର 1 ତାରିଖରୁ ଆରମ୍ଭ ହେବ ଏହି ନୂଆ ବ୍ୟବସ୍ଥା। ଆଜି ବସିଥିବା ଶ୍ରୀମନ୍ଦିର ପ୍ରଶାସନ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ପୂର୍ବରୁ ଦାବି ସମ୍ପର୍କରେ ସ୍ଥାନୀୟ ଲୋକ ଓ ବହୁ ସଂଗଠନ ଏନେଇ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିଥିଲେ। ଜିଲ୍ଲାପାଳ ମୁଖ୍ୟ ପ୍ରଶାସକଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ବର୍ତ୍ତମାନ କେବଳ ସିଂହଦ୍ୱାର ଦେଇ ପ୍ରବେଶ କରୁଛନ୍ତି ଭକ୍ତ। ଫଳରେ ପ୍ରତିଦିନ ଶ୍ରୀମନ୍ଦିର ଯାଉଥିବା ପୁରୀ ବାସିନ୍ଦାଙ୍କୁ ବହୁ ସମୟ ବ୍ୟାରିକେଡ୍ ଭିତରେ ଅପେକ୍ଷା କରିବାକୁ ପଡୁଛି।
ସେ ତାଙ୍କର ଯାହା କରୋନା କଟକଣାର ଆମର ଗାଇଡ଼ଲାଇନ୍ ଅଛି, ଯେଭଳି ହଉ ଆଧାର କାର୍ଡ଼, ଆମର ଡବଲ୍ ଡୋଜ୍ର ରିପୋର୍ଟ ହେଉ କିମ୍ବା RT-PCR negative ହେଉ, ତା ସହିତ ନିଜ ଆଧାର କାର୍ଡ଼ ଦେଖାଇ ପଶ୍ଚିମ ଦ୍ୱାରରେ ମନ୍ଦିରରେ ପ୍ରବେଶ କରିପାରିବେ। ଆଉ ସେମାନେ କୌଣସି ପ୍ରକାର ସେମାନଙ୍କ ପାଇଁକା ଲାଇନ୍ ଆଉ ବ୍ୟାରିକେଡ଼ର ବ୍ୟବସ୍ଥା ମଧ୍ୟ ହେବନି। ସମସ୍ତ ମନ୍ଦିରକୁ ସେମାନେ ପଶ୍ଚିମ ଦ୍ୱାର ଦେଇ ଯାଇପାରିବେ। ପ୍ରସ୍ଥାନ ଦକ୍ଷିଣ ଦ୍ୱାର, ଉତ୍ତର ଦ୍ୱାର ଦେଇ ପ୍ରସ୍ଥାନ କରିପାରିବେ। ତାଙ୍କର ଆଧାର କାର୍ଡ଼, ପୁରୀ ଲୋକଙ୍କର ଆଇଡେଣ୍ଟିଫିକେସନ୍ ତାଙ୍କ ଆଧାର କାର୍ଡ଼ ପ୍ଲସ୍ ଯାହା ଆମର କରୋନା ଗାଇଡ଼ଲାଇନ୍ ଅନୁସାରେ ଯାହା ଯାହା ଚାଲିଛି, ଯେଭଳି ଆମର ଡବଲ୍ ଡୋଜ୍ ସାର୍ଟିଫିକେଟ୍ ହେଉ କିମ୍ବା RT-PCR negative ହେଉ, ଏଇ ଦୁଇଟି ଜିନିଷ ମ୍ୟାଣ୍ଡାଟୋରି।
ପୁରୀ ଟାଉନର ଲୋକଙ୍କର ପାଇଁ 1 ଅଫ୍ ନଭେମ୍ବରରୁ ୱେଷ୍ଟ ସାଇଡ୍ ଗେଟ୍ରୁ ଦର୍ଶନ ବ୍ୟବସ୍ଥା ଆରମ୍ଭ କରିବୁ और ଆମେ ସବୁ ପ୍ରକାରର ଆମ୍ୟୁନିଟିଜ୍ ବି ସେଇଠି ରଖିବା ପାଇଁ ପ୍ଲାନିଂ କରିଛୁ। କ୍ୟୁ ସିଷ୍ଟମ୍ କରାଯିବ और ତାଙ୍କର ପାଇଁ ଗୋଟେ ସେଡ୍ ବି କରାଯିବ, ପିଇବା ପାଣି ବ୍ୟବସ୍ଥା, ଟଏଲେଟ୍ ବ୍ୟବସ୍ଥା, ଏସବୁ ଜିନିଷ କରିକେ ଆମେ 1 ନଭେମ୍ବରରୁ ଏଇଟା ଷ୍ଟାର୍ଟ କରିବା ପାଇଁ ଯାଉଛୁ।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ iOS ଷ୍ଟୋରରେ ଉପଲବ୍ଧ।